ଲଟେରୀ ଜରିଆରେ ଦେଶୀ କିମ୍ବା ବିଦେଶୀ ଠିପି ବନ୍ଦ ମଦ ଦୋକାନ ଆବଣ୍ଟନ ନିଷ୍ପତ୍ତି ହାଇକୋର୍ଟରେ କାୟମ ରହିଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ସମସ୍ତ ମାମଲାକୁ ହାଇକୋର୍ଟ ଖାରଜ କରିଛନ୍ତି। ଠିପି ବନ୍ଦ ମଦ ଦୋକାନ ଆବଣ୍ଟନରୁ ଅଧିକ ରାଜସ୍ୱ ଆଦାୟ ଏବଂ ମଦ ବେପାରୀଙ୍କର ଏକଚାଟିଆ କାରବାର ଅଙ୍କୁଶ ଲଗାଇବାକୁ ସରକାର ଓଡ଼ିଶା ଅବକାରୀ ଆଇନର ଧାରା 34(1)ରେ ସଂଶୋଧନ କରିଥିଲେ। ଲଟେରୀ ଜରିଆରେ ମଦ ଦୋକାନ ଆବଣ୍ଟନ ସମ୍ପର୍କିତ ସଂଶୋଧନ ଗତ ଜାନୁଆରୀ 7 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ସରକାର ବିଜ୍ଞପ୍ତି ଜାରି କରିଥିଲେ। କେଉଁଭଳି ପ୍ରକ୍ରିୟାରେ ଲଟେରୀ କରାଯିବ, ଗତ ଫେବୃଆରୀ 26ରେ ବିଜ୍ଞପ୍ତି ଜାରି କରାଯାଇଥିଲା। ମାର୍ଚ୍ଚ 14 ତାରିଖ ଦିନ ସମସ୍ତ ଜିଲ୍ଲାପାଳ ନିଜ ଜିଲ୍ଲାରେ ମଦ ଦୋକାନ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଏଥିପାଇଁ 1 ଲକ୍ଷ ଟଙ୍କାର ନନ୍ ରିଫଣ୍ଡେବଲ୍ ଆପ୍ଲିକେସନ୍ ଫି ସହିତ 3 ମାସର ଲାଇସେନ୍ସ ଫି ଦେବାକୁ ପଡ଼ିବ ବୋଲି ଉଲ୍ଲେଖ ରହିଥିଲା। ଏହାଦ୍ୱାରା ଲଟେରୀରେ ଦୁର୍ନୀତି ହେବା ସହିତ ଓଡ଼ିଶା ଅବକାରୀ ଆଇନ ଅନୁଯାୟୀ ଲଟେରୀ ଜରିଆରେ ମଦ ଦୋକାନ ଆବଣ୍ଟନ ପାଇଁ କୌଣସି ବ୍ୟବସ୍ଥା ନାହିଁ ବୋଲି ଆବେଦନକାରୀଙ୍କ ପକ୍ଷରୁ କୁହାଯାଇଥିଲା। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ସରକାରଙ୍କ ନିଷ୍ପତ୍ତିରେ କୌଣସି ତ୍ରୁଟି ନଥିବା ଦର୍ଶାଇ ସମସ୍ତ 30ଟି ଯାକ ମାମଲାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ।